ହଇଚଇ ସୃଷ୍ଟି କଲା ଯୁବକଙ୍କ ଭବିଷ୍ୟବାଣୀ। ସୋସିଆଲ ମିଡିଆରେ ଭୟଙ୍କର ଭବିଷ୍ୟବାଣୀ କଲେ ଯୁବକ। 2026ରେ ଜଳମଗ୍ନ ହୋଇଯିବ ସାରା ବିଶ୍ୱ। ଆଉ ଜଣେ ଭବିଷ୍ୟବକ୍ତାଙ୍କ ଭବିଷ୍ୟବାଣୀ ଶୁଣି ଛାନିଆ ହେଲେଣି ଲୋକେ। ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି ଜଣେ ବ୍ୟକ୍ତିଙ୍କ ଭବିଷ୍ୟବାଣୀ। ସେହି ଯୁବକଙ୍କର ଏକ ଚିରାଖା ପିନ୍ଧିଥିବାର ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲା ପରେ ଯିଏ ନାହିଁ ସେ କହିବ ସେ ହେଉଛନ୍ତି ଜଣେ ମାନସିକ ବିକାରଗ୍ରସ୍ତ କିମ୍ବା ଜଣେ ଭିକାରୀ। କିନ୍ତୁ ନା ସେ ଭିକାରୀ ନା ମାନସିକ ବିକାରଗ୍ରସ୍ତ, ସେ ହେଉଛନ୍ତି ଜଣେ ଭବିଷ୍ୟବକ୍ତା, ଯାହାଙ୍କ ଭବିଷ୍ୟବାଣୀ ଏବେ ହଇଚଇ ସୃଷ୍ଟି କରିଛି। ଆମେ କହୁଛୁ ଘାନାର ସ୍ୱଘୋଷିତ ଭବିଷ୍ୟବକ୍ତା ଇଭୋ ନୋଆଙ୍କ କଥା। ବର୍ତ୍ତମାନ ସମଗ୍ର ବିଶ୍ୱରେ, ବିଶେଷ କରି ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କିଛି ଅଜବ ଭବିଷ୍ୟବାଣୀ। କିଛି ଜଣେ ଭବିଷ୍ୟବକ୍ତାଙ୍କ ଭୟଙ୍କର ଭବିଷ୍ୟବାଣୀ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ, ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଇଭୋ ଦାବି କରିଥିଲେ ଯେ ପୃଥିବୀ ଖୁବ୍ ଶୀଘ୍ର ଏକ ଭୟଙ୍କର ବନ୍ୟାର ଶିକାର ହେବାକୁ ଯାଉଛି, ଯାହା କେବଳ ମାନବ ସଭ୍ୟତାକୁ ବିପଦରେ ପକାଇବ ନାହିଁ, ବରଂ ଆଗାମୀ ବର୍ଷ 2026ରେ ଏହାର ପ୍ରଭାବ ମଧ୍ୟ ପଡ଼ିବ। ତେବେ ଇଭୋ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଇଭୋ ଯୀଶୁ ନାମରେ ପରିଚିତ। ସେ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭବିଷ୍ୟବାଣୀର ଭିଡିଓ ପୋଷ୍ଟ କରିଥିଲେ। ଏହାପରେ ସେ ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଭିଡିଓରେ ଇଭୋଙ୍କ ଦାବି ଅନୁସାରେ ତାଙ୍କୁ ଦିବ୍ୟ ସନ୍ଦେଶ ମିଳିଛି, ଯେଉଁଥିରେ ଈଶ୍ୱର ତାଙ୍କୁ କହିଛନ୍ତି ଲଗାଣ ବର୍ଷା ଲାଗି ରହିବ ଆଉ ଛଡ଼ିବାର ନାଁ ନେବ ନାହିଁ, ଯେଉଁଥିପାଇଁ ପୁରା ବିଶ୍ୱର ଜଳମଗ୍ନ ହୋଇପାରେ। ଏହି ବନ୍ୟା କିଛି ଦିନ କିମ୍ବା ମାସ ମଧ୍ୟରେ ସୀମିତ ରହିବ ନାହିଁ, ବରଂ ଏହା ବର୍ଷ ବର୍ଷ ଧରି ଲାଗି ରହିବ, ଯାହାଫଳରେ ସମୁଦ୍ର ପତନ ଅତ୍ୟଧିକ ବଢ଼ିଯିବ ଏବଂ ଅନେକ ଦେଶ ତଥା ସହର ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯିବେ। ଦୁନିଆ ପାଣିରେ ବୁଡ଼ିଯିବ, ଶେଷ ହୋଇଯିବ ମାନବ ସମାଜ ଆଉ ଧ୍ୱଂସ ପାଇବ ଜୀବଜଗତ। ଇଭୋ ନୋଆ ହେଉଛନ୍ତି ପଶ୍ଚିମ ଆଫ୍ରିକୀୟ ଦେଶ ଘାନାର ଜଣେ ଆଧ୍ୟାତ୍ମିକ ନେତା ତଥା ଭବିଷ୍ୟବକ୍ତା। ସେ ଇଭୋ ନୋଆ ମିନିଷ୍ଟ୍ରିଜ୍ ନାମକ ଏକ ସଂସ୍ଥା ଚଳାନ୍ତି। ସେ ମୁଖ୍ୟତଃ ଟିକଟକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ନିଜର ଭବିଷ୍ୟବାଣୀ ଓ ଆଧ୍ୟାତ୍ମିକ ବାର୍ତ୍ତା ପ୍ରଚାର କରନ୍ତି। ଭାଇରାଲ ଭିଡିଓ ଗୁଡ଼ିକରେ ସେ ଏକ ଚିରାବସ୍ଥା ପରି ପୋଷାକ ପିନ୍ଧିଥିବା ଦେଖାଯାଆନ୍ତି ଏବଂ ନିଜକୁ ପରମେଶ୍ୱରଙ୍କ ଦୂତ ବୋଲି ଦାବି କରନ୍ତି। ସେ ଦାବି କରିଥିଲେ ଯେ ବିଶ୍ୱ ବିପର୍ଯ୍ୟୟ ଡିସେମ୍ବର 25, 2025 ଖ୍ରୀଷ୍ଟମାସ ଦିନ ଆରମ୍ଭ ହେବ। ସେ ଅଗଷ୍ଟ 2025ରେ ୟୁଟ୍ୟୁବରେ ଅପଲୋଡ ହୋଇଥିବା ଏକ ଭିଡିଓରେ ଏହି ସମାନ କଥା ପୁନରାବୃତ୍ତି କରିଥିଲେ, ଯାହାର ଶୀର୍ଷକ ଥିଲା "କ'ଣ ହେବ ଏବଂ କିପରି ହେବ?" ତାଙ୍କର ଅନୁଗାମୀମାନେ ବିଶ୍ୱାସ କରନ୍ତି ଯେ ତାଙ୍କୁ ଈଶ୍ୱରଙ୍କଠାରୁ ସିଧାସଳଖ ସଂକେତ ମିଳେ, କିନ୍ତୁ ଅନେକ ଲୋକ ତାଙ୍କୁ ଜଣେ ଷଡ଼ଯନ୍ତ୍ରକାରୀ ବା କେବଳ ଚର୍ଚ୍ଚାରେ ରହିବାକୁ ଚାହୁଁଥିବା ବ୍ୟକ୍ତି ବୋଲି ମଧ୍ୟ କହିଥାନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।